ଚିତ୍ର ଆପଣ ଦେଖୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଯାହା ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତାହା ବର୍ତ୍ତମାନ ସମୟରେ ଆପଣ ଏଇ ଚିତ୍ରକୁ ଦେଖୁଛନ୍ତି। ତେବେ ଯେଉଁ ବଡ଼ ଘଟଣା ଯାହା ପରେ ଦିନ ତମାମ ସମସ୍ତଙ୍କର ନଜର ରହିଥିଲା ଏବଂ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଯେଉଁ ଖବର ଆସିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମ ବ୍ରାଞ୍ଚ, ତ ବର୍ତ୍ତମାନ ସମୟରେ ପୋଲିସ ଭ୍ୟାନ୍ ବା ପିସିଆର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ତ ଯେଉଁ ଚିତ୍ରରେ ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କାରଣ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ତାଙ୍କୁ ମଧ୍ୟ ଜେରା କରାଯାଉଥିଲା, କୋଉଠି ଜେରା କରାଯାଉଥିଲା ସେ ନେଇ କିଛି ସୂଚନା ଆସିନଥିଲା। କେବଳ ଯାହା କିଛି ସମୟ ପୂର୍ବରୁ ସୂଚନା ଆସିଲା ଯେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି ବୋଲି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ସମଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସମଜିତ, ଚିତ୍ର କଣ ଦେଖୁଛନ୍ତି, କଣ ଅପଡେଟ୍ ବର୍ତ୍ତମାନ ସମୟର ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯେଉଁ ଏସ୍ଡିଜେଏମ୍ଙ୍କ କୋର୍ଟ ରହିଛି ତା ପରିସରରେ ଆମେ ଅଛୁ ଏବଂ ଏଠାରେ ହଲଚଲ ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି। ଏଠାରେ ତାଙ୍କ ପତ୍ନୀ ମଧ୍ୟ ସୁଜାତା ପାଣିଗ୍ରାହୀ ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟରେ ମୁଁ କ୍ୟାମେରାମ୍ୟାନ୍ କୁ ଅନୁରୋଧ କରିବି ସେ ଭିଜୁଆଲ ଦେଖେଇବେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ପୋଲିସ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ସୁରକ୍ଷା ଦୃଷ୍ଟି ପାଇଁ ସେମାନେ ଏଠାରେ ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟପଟରେ ଯାହା ଆମ ପାଖରେ ସୂଚନା ଅଛି, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଠାରେ ହାଜର କରାଯାଇପାରେ ଏବଂ ତାଙ୍କର ଯେଉଁ ଶୁଣାଣି ଅଛି, ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ କରାଯାଇଛି ସେ ନେଇ ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ କେତେ ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ବା ଆବେଦନ କରିବ କି ନାହିଁ ତାହା ଜଣାପଡ଼ିବ। ଅନ୍ୟପଟରେ ଯେଉଁ ସୁଜାତା ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ସୁଜାତା ପାଣିଗ୍ରାହୀ ରହିଛନ୍ତି, ତାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଯଦି ଏକୁ ଯେହେତୁ ଗିରଫ କରାଯାଇ ସାରିଲାଣି ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତ ବେଲ୍ ଆବେଦନ ନିଶ୍ଚିତ ରୂପେ ଉଭୟ ପକ୍ଷ ବା ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ରହିଛନ୍ତି ସେ ନିଶ୍ଚିତ ରୂପେ ବେଲ୍ ପାଇଁ ଆବେଦନ କରିବେ ଏବଂ ବେଲ୍ ପାଇଁ ଆବେଦନ କରିବା ପରେ ଉଭୟ ପକ୍ଷଙ୍କୁ ମାନ୍ୟବର ନ୍ୟାୟାଳୟ ଯେତେବେଳେ ଶୁଣିବେ ବା ମାନ୍ୟବର କୋର୍ଟ ଯେତେବେଳେ ଏସ୍ଡିଜେଏମ୍ କୋର୍ଟରେ ଯେତେବେଳେ ହାଜର ହେବ, ଉଭୟ ପକ୍ଷଙ୍କୁ ଶୁଣାଯିବ, ଉଭୟ ପକ୍ଷଙ୍କ ଦଲିଲ ସେଠାରେ ଯେତେବେଳେ ରଖାଯିବ, ତାପରେ ହିଁ ଯାଇ କୋର୍ଟ ଡିସିସନ୍ ନେବେ ଯେ ତାଙ୍କୁ ବେଲ୍ ମିଳିବ କି ବେଲ୍ ଖାରଜ ହେବ। ଅନ୍ୟପଟରେ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି ରିମାଣ୍ଡ ପାଇଁ ଆବେଦନ କରାଯାଉଛି, ତ ରିମାଣ୍ଡ କେତେ ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରୁଛି ଏବଂ ତାଙ୍କୁ କେତେ ଦିନ ଅନୁମତି ମିଳୁଛି ରିମାଣ୍ଡରେ ନେବା ପାଇଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଆମେ।